ଦେଖ, ମୋ ବୋଉ ମୋ ଉପରେ ରାଗିଛି।
ନାଇଁ, କୋବି ଟିକେ କହିଥିଲା ଆଣିବାକୁ କୋବିଆକୁ।
ତୁ କଣ ପାଇଁ ରାଗୁଛୁ ବେ?
ନାଇଁ, ରାଗିବ କାଇଁ?
ଏ ମଧ, ଆରେ ବୋଉ, ବୋଉ, ତୁ ବୋଉ ପିଠା ପିଠା।
ଆଉ ଉଠୁଆ।
ମୋ ଝିଅ ଶୋଇଛି। ଛତୁ ତରକାରୀ କରିବେ ମ୍ୟାଡ଼ାମ।
ଛତୁ ଛତୁ।
ଏ ଯିଏ ପଳେଇ ଆସିଲା ଡ୍ୟୁଟି।
ବନ୍ଦ କରିଦେ, ଛତୁ ଛତୁ।
ଟିକେ ରହ, ଟିକେ ରହ, ସବର କର। ଗରମଟା ଯେତେ ହବ ତାପରେ ପବନ ଖାଇବୁ, ଥଣ୍ଡା ଲାଗିବ।
ରାମ, ମୁଁ ଆସିବି ଛତୁ ତରକାରୀ କରିବି ମାନେ ତିନିଟା ବିଷୟ ପଚାରିବି।
ବାସ୍, ତିନିଟା ବିଷୟ ପଚାରିବୁ।
ସେ ବେକାରିଆ କାମ
କାହିଁକିନା ଛତୁ ଖାଇବୁ, ଶୁଣୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ୍ ହେଇନଥିଲା। ବର୍ତ୍ତମାନ ବାପା ଆଣିଥିଲେ ମାର୍କେଟରୁ ଛତୁ। ବର୍ତ୍ତମାନ ଛତୁ ରନ୍ଧା ହେଇଛି। ଚାଲନ୍ତୁ, ଡେରି କରିବାନି, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି। ବନ୍ଦ କର।
ଗୋଟେ ପିସ୍ ଛତୁ ଖାଇଲେ
ପଡ଼ିବ।
ପାଠ ମୁଁ ତା ପାଖରେ କରୁନି ହେଲା।
ପରୀକ୍ଷା ପରଦିନ।
ମୁଁ କ'ଣ ଜାଣିନି କି?
ଗେଲ ମାମା ଦେଇଗଲେ ମୋବାଇଲ।
ତୁ ପାଠ ପଢ଼େ, ମାମା ତୋର କହିଗଲେ।
ସେଟା କରିବ।
ହଉ, ଓକେ।
କେତେ କୋଉଦିନ?
ପରୀକ୍ଷା ସରୁ।
ପରୀକ୍ଷା ସରିଲୁ।
ଆଉ କ'ଣ?
କଣ ଗୋଟେ ଖାଇଲେ ହବ ନା?
ନାଇଁ, ଆଉ କ'ଣ ଖାଇବୁ? କୋବି କାହିଁ ଖାଇବୁ? ନେଇଛୁ ଆଳୁ ଆଣିକି ତରକାରୀ କରି ଖାଇବୁ ଆଉ।
ନାଇଁ, ତୁ କାଇଁ ମାର୍କେଟରୁ ସଉଦା ଆଣିବୁ? ଏମିତି ଆଣିବୁ ସଉଦା।
ଦେଖ, ଆମର ବଢ଼ି ପରା ହେଇଛି। ଖାଇଲୁ?
ଛଡ଼ା ନେବା।
ଖାଇଲୁ?
ଆଉ ଟିକେ ଖରା।
ଛଡେଇଲେ ଶୁଖିଯିବ ଭଲ।
ଆଲେ ସେ ନାଗିଯିବ, ଛଡେଇଲେ ଭଲ ହବ କଣ? କାଲି ଛାଡ଼, ଆଲେ ତାକୁ ଛଡ଼ା ନା ପରା କହିବି।
ଛାଡ଼ି ହଉଛି ବା।
ଆଲେ ଆଲେ ହଁ, ନାଗୁଛି ଅଧେ। ଏଟା ଅତି ଗାଲୁଆ ଲୋକଟା, ଗାଲୁଆ କଥା।
ଛାଡ଼ି ହଉଛି ବୋଉ, ପୁରା ଛାଡ଼ି ହଉଛି। ଏଟା ଛାଡ଼ି ହେଲେ ଭଲ ଶୁଖିଯିବ ପୁରା।
ଆ ସେ କଣ, ତୁ କାହିଁ ତାକୁ ଛଡଉ? ତ ମନା କରୁଛି। ତୁ ଭାରି ବଢି ପାରିକି ଭାରି କରୁ, ଆମେ ଆଉ ଜାଣିନୁ।
ଏଟା ଛଡେଇବା ବଢିଆ ଲାଗୁଛି।
ହଁ, ବଢିଆ ଲାଗୁଛି ନା?
ଏଇଟା
ସେ ନ ହେଇକି ବଢିଆ ଲାଗୁଛି।
ଏଇଟା କଣ? ଏଇଟା କଣ ଦେଖିଲ?
ଇଏ ହେଇଛି, ସେ ତ କାଲି ଖରା ହେଇଥିଲେ ସବୁକୁ ମନକୁ ଧରି ପଡ଼ିବ।
ଆମର ଏଠି ସବୁ କଟା ହେଇଛି, ଛତୁ ରେଡ଼ି ହେଇ ଥୁଆ ହେଇଛି, କରେଇ ବସିଛି, ତରକାରୀ ଏଇନା ହବ। ଯାହା କରିବା ଆଜ୍ଞା ତରକାରୀ। ହୁଁ। ଯେ ରେ ଭାଇ, ତୁ ଡ୍ୟୁଟିରେ ଆଇଲୁ ଟି? ଆଁ, ବୋନସ୍ ମିଳିଲା ଟି?
ବୋନସ୍ ଆସିକି ତ ରଜ କରିକି ପକେଟ ଗରମ।
ଆବେ, ଏବେ ନୂଆ ନୂଆ ରହୁଛୁ, ଗଲେ ସିଏ ତାଙ୍କ ଇମ୍ପ୍ରେସନ୍ ତୋର ଖରାପ ହେଇଯିବ।
ଆରେ, ଇମ୍ପ୍ରେସନ ଖରାପ ହବ, ମୁଁ କହିକି ଯିବି ନା, ମୁଁ ଏଇଠି ଯାଉଛି, 2 ଦିନ ଛୁଟି ଅଛି ତ, ଆଜି ଯିବି, କାଲି ଛୁଟି ଅଛି। ଆରେ କଥା କହୁଛୁ, ମୁଁ ଏବେ ଆଜିକି 5 ଦିନ ହେଲା, ମତେ କହୁଛି ଛୁଟି କଥା।
ନାଇଁ, ଦଶହରା ଭିତରେ ଯିବା।
ଦଶ କୁଆଡେ?
ଭୋଜି ଗୋଟେ ସେଠି କରିକି ଆସିବା।
କୋଉଠି?
ମୋର ଛୁଟି ହେଇଯିବ 17 ତାରିଖରେ, ଅଟୋ ଯାଇକି।
ନା, ଦଶହରା ପରେ 2 ଦିନ ଛୁଟି ଦିଆ।
ଯିବା, ଭୋଜି କରିକି ଆସିବା ଆଉ।
ଯିବୁ କୋଉଦିନ, ଆସିବୁ କୋଉଦିନ?
ଆରେ ଯିବି 4ଟା ସକାଳୁ ବାହାରିକି ପଳେଇବି, କାଲି ସନ୍ଧ୍ୟା ବେଳକୁ।
ତୁ ନଗଲେ ହବନି କି ଗାଁକୁ? ଆଁ?
ସକାଳୁ ବାହାରିକି ଯିବି କେତେଟା, 10ଟା 11ଟା ଭିତରେ ପହଞ୍ଚିବି।
ଏତେ ଭଲ କମ୍ପାନୀ।
ଗୋଟେ ଦିନ ଟିକେ ବୁଲିବି, ତାପର ଦିନ ବୁଲିକି ସମାନ 4ଟା ବେଳକୁ ବସ୍ ଧରିବି, 7ଟା ବେଳକୁ ଆସିକି ନୟାପଲ୍ଲୀ ହାଜର। କଣ ତୁ କହୁଛୁ?
ଦେଖ, ମୋ ସୁନ୍ଦରୀ ଶୋଇଛି, ନିଦରେ ପୁରା ଶୋଇଛି। ଝିଅ, ଏ ଝିଅ।
ସେଇ ଦେଖ, ନୂଆ ଜିନିଷ ଆଣିକି ହେଇଛି।
ଏ ଦେଖ, ମୋ ପୁଅ ପାଠ ପଢୁଛି। ପୁଅ ପଢୁନୁ, ମନ ଦେଇକି ପଢେ, ପଢ, ମୁଁ ମଗେଇଦେବି ଆଉ ହେଲା।
ଘରଟା ଆସିକି ମାଜିବୁ।
ଛତୁଟା କ'ଣ ଭଜା ହେଇକିରି ହବ କି? ହାଁ?
ନା, ସିଏ କାଇଁ?
ନା, ତୁ କାଇଁ, ତୁ ଯାହା କଲେ ଜଣକୁ ପଢ଼ଉନୁ, ଆଉ ଜଣକୁ ମୂର୍ଖ କରିଦଉନୁ। ତୁ ଭାଇକି କହୁନୁ ଯାଇକି ଦୋକାନରେ ଚୁଟି କାଟିବ, ପଇସା ଆଣିବ, ତୋର ପଇସା ବଢ଼ିବ। ମୋତେ ଖାଲି ପଢ଼ା।
ମାନେ ଯେମିତି ମାନେ ଗୁଡ଼ାକୁ ଘଷିକିରି ପୁରା ଯାତ୍ରା କରୁଛି। ଅନେଇଲୁ ଟିକେ।
ହଁ, ଜାଣିସାରେ।
ଅନା ଟିକେ, ଦେଖ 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 ଦେଖ, ଗୁଡ଼ାକୁ ଘଷିକିରି ପୁରା ଯାତ୍ରା କରୁଛି। ଆଜି ମନ ଦେଇକି କରୁଛୁ ନାଇଁ?
ମୁଁ କେତେବେଳେ ମନ
ଆଜି ଏରାକ ମଣିଷ ଓଳେଇ ଆଣିକିରି କରିବି, ମୋ ଗୋଡ଼ ଦେହ ମୁଣ୍ଡ କଣ ହେଇଗଲା।
ପୁରା
ପରେ ଚାରିପାଖ ନଈ।
ପୁରା ବୋଉ ତ ସେଇ ଭିତରେ କହିଲେ ମୋତେ ନରମ ନରମ ଲାଗିଲା ତ।
ଥୋଇଦେବୁ, କାଲି ପୁରୀ ଫୁରୀ ଗଲେ ଖିଆ ହବ, ଘୁଗୁନି ଆଉ ଖାଇ
ହଉଛି କଣ, ମୁଁ ତ କିଛି ଜାଣିପାରୁନି ତା କଥା।
ଆରେ, ତୁ ଯୋଉ ଏଇ ଯୋଉ ଗାଧଉଛୁ କ'ଣ?
କଣ ପାଇଁ ତୁ ଗୋଟେ ସେଠୁ ଗାମୁଛା ଦେଇଦେବି।
ଆଁ?
କଣ କହିଲା? ମୁଁ କିଛି ବୁଝିପାରୁନି।
ଅପା କହିଲା ଟୋଟାଲି ସେ ଗାଡ଼ି ଫାଡ଼ି ମୁଣ୍ଡରେ ପୁରାନି, ଯୋଉ ପଇସାଟି ପାଇବୁ 2000 ପାଖରେ ରଖିବୁ, ବାକି ପଇସା ଘରକୁ ଦେବୁ।
କି କହିଲା?
ଅପା କହିଲା।
ନାଇଁ, ମତେ ଦବ।
ଅପାକୁ ଦେବୁ।
ନେଇଯିବୁ, ମୋ ବାପାଙ୍କୁ ବି ନେଇଯିବୁ, ଉଠେଇକି ଦେଇଯିବୁ।
ସେମିତି ନୁହଁ, ତୁ ଦେଲେ ସେ ନେଇକି ଘରଠି ଦେଇକି ଆସିବ।
ସିଏ ତ ହେଇପାରିବନି।
କ'ଣ କ'ଣ ହବନି?
ସିଏ ରୋଲ ହବନି ତୋ ଗାଡ଼ି ତାପରେ
ଗାଡ଼ି ଫାଡ଼ି ନାହିଁ।
ନା।
ତୋ କଣ ହବ ଏଇନା ଏଠି?
କଣ?
କଣ ତୋ ଗାଡ଼ି?
କଣ ହବ କଣ? ମୁଁ ଏଇଠି ଗାଡ଼ି କିଣିଲି।
ଖାଉଛୁ।
ମୁଁ ଆଉ ଗାଡ଼ି କିଣିଲା ବେଳକୁ ବର୍ଷେ।
ତୋର ଗାଡ଼ି କ'ଣ ହବ? ହଁ, ତୁ ତ ଏଇଠୁ ଘରଠୁ ଯିବୁ 50, 1 କିଲୋମିଟର ହବନି, ତୋର ଗାଡ଼ି କ'ଣ ହବ?
ଗାଡ଼ି କଣ ହବ? ତୁ ଏଇଠି ପଚାରୁଛୁ ନା ନାଇଁ? ଆଁ?
ଆରେ ରାମ ସେଇଠି ଟ୍ୟୁସନ ହବ, ଆଇଲା ବେଳକୁ ସାଙ୍ଗ ହେଇ ପଳେଇ ଆସିବ।
ଏଇନି ସେ ଦରକାର ନାହିଁ, ଯେତେବେଳେ ଦରକାର ହବ ଆସିବ ନା ଆସିବ।
କମ୍ପାନୀର
ଆର ବର୍ଷ ଜାଗର ଯାତ୍ରା ଏମିତି ଏଇ ଟାଇମ୍ ବେଳକୁ ଗାଡ଼ି କିଣିବା କିଛି ରହିଆ ହେଇନି। ଏ ହତେ ମେଳା ହେଲା ଭଳିଆ ଲାଗୁଛି ମତେ। ଆସିବୁ ତ ନିଦଟା ଖାଲି ଏମିତି ଟିକେ ନାକୁ କାନ୍ଦେ କାନ୍ଦେ ଲାଇନ୍ଟା ଥିଲା କଣ, ମୁଁ ଏମିତି ଯାଉଛି, ସେମିତି ଯାଉଛି, ସେମିତି ଯାଉଛି। ମୁଁ ସେତେବେଳେ କହିଲି, ମୁଁ ଆଉ କହିଲି ଏଠି କାଇଁ ରହିବି, ମୁଁ ଯାଉଛି ଟିକେ ମାମୁଁ ଘର ଆଡ଼େ 4 ଦିନ ବୁଲିବାକୁ। ମାମୁଁ ଫୋନ୍ କରୁଥିଲେ। ମୁଁ 4:30ରେ ଗୋଟେ ଥର ମୁଁ ଗାଡ଼ି ନେଇକି ନାଇଁ କାହା ଗୋଟେ ଛାଡ଼ିବାକୁ ଯାଇଥିଲି। ଆଗଟା ଭଲ ନୁହଁ।
ମୋ ପୁଅ ତରକାରୀ ବାଡ଼ିକିରି ଛତୁ ଖାଉଛି, ଆଉ ସମ୍ଭାଳି ପାଇଲାନି, ପାଟିରୁ ଲାଳ ବୋହିଲେଇ। ବଢ଼ିଆ ବଢ଼ିଆ, ଟିକେ ଆଣ, ମୁଁ ବି ଟିକେ ଚାଖିବି, ଆଣ। ଦେଖ, ମୋ ପୁଅର ମୋର ଟିକେ ଛତୁ ଟେଷ୍ଟ କରିବୁ କ'ଣ ହେଇଛି। ମୋ ପୁଅ ବସ, ବସ ପଡ଼, ବସ ପଡ଼, ବସ ବସ, ଚକା ପକା। ପୁଅ, କ'ଣ ହେଇଛି ତରକାରୀ? ବଢ଼ିଆ ହେଇଛି। ମୁଁ ଚାଖିବି ଟିକେ। ଏଟା କୋଉ ଛତୁ? ଖାଇଦିଅ। ଭଲ ହେଇଛି ନା? ଦେଖନ୍ତୁ, ଛତୁ ତରକାରୀ ସରିଯାଇଛି ନା, ଖିଆ ହବ। ଆମେ ଟିକେ ଛତୁ ତରକାରୀ ଟେଷ୍ଟ କରୁଛୁ। ହୁଁ ହୁଁ ଏ କଞ୍ଚା ଲଙ୍କା।
ଖାଇ ଦେଖିଆ।
ଭଲ ହେଇଛି ପୁଅ, ବଢ଼ିଆ ହେଇଛି ରେ। ହଉ। କୋଉ ଯାତ୍ରା ହଉଛି ପୁଅ?
ଯାତ୍ରା।
ଆଖିରେ ଲୁହ କାନ୍ଦିବା।
ଇଏ ଆଜି ଦିନଟା ବଦମାସି।
ଆସ ଆସ।
ଦେଖନ୍ତୁ, ପିଠା ହେଇଛି। ବର୍ତ୍ତମାନ ସବୁ ବସିପଡ଼ିଲେ ପିଠା ଖାଇବାକୁ, ପିଠାକୁ ଛତୁ ତରକାରୀ।
ମୋର ଉପର, ମୋର ଉପର।
ସାଧା ଖାଇବ, ଭାତ ଖାଇବନି?
ଆରେ ଚିକୁ, ଭାତ ଖାଇବନି ତ?
ହଁ, ଭାତ ଖାଇବି, ପିଠା ଖାଇଦବା।
ହଁ, ତାହେଲେ ହଉ, ଦେଇଦେ ତା ତରକାରୀ, ଦେ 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 ଦେ।
ତୁ ମାଛ ଖାଇବୁ ତ?
ମାଛ ନାହିଁ ରେ, ଛତୁ ଦେ। ନା ନା, ମୁଁ ଭାତ ଖାଇବି।
ବାପା।
ବାପା ଖାଇବା ହେଇଛି।
ବାପା କଣ ଖାଇବେ?
ବାପା।
ତୁ କେତେ ବଡ଼ ଖାଇବୁ?
କେତେଟା ଖାଇବୁ?
ମୋର ଚାରି।
ସାଧା ପିଠା, ସାଧା ପିଠା ଦେଇଦିଅ, ଜେଜେ ଖାଇବେ।
ଖାଇବ ଚାରିଟା, ବାପା ଖାଇବ।
ହଉ।
ଆଉ
କହୁନୁ।
ଛାଡ଼ିକି ବସ ଏଠି, ଆଉ ଛାଡ଼ିକି ଜେଜେ ବସିବ।
ହଁ, ସରି, ହଁ।
କି ଖାଇବ?
ଜେଜେ ଖାଇବ ବା।
ହଉ, ଆଉ ଟିକେ ଚିକୁ, ଆଉ ଟିକେ ଇଆଡ଼େ ଆସ ବାବା, ଆଉ ଟିକେ ବସ, ହଁ ଖା। ମୁଁ ଏଠି ଭାତ ଖାଇବି। ଆଉ ଆଜି ପିଠା ଉଡ଼ିଲା ଚିକୁ। ହଁ, ଚିକୁ କ'ଣ ଆଜି ପିଠା ଖାଇଲା, ଭାତ ଖାଇବା କଥା।
Dieting, dieting.
ପିଠା କଣ, ଭାତ କଣ, ଯଦି ପରଟା ଖାଇବି ଭାଇ, 8 ପଟ ଖାଇବି, ଦେଇପାରିଲି ହେଲା।
ପିଠା କେତେ ଗୋଟେ ଖାଇବି?
ଆକୁ ଥୋଇଦେଲୁ।
ପିଠା ବେଶୀ ଦେଇଦିଅ।
ଆକୁ ଥୋଇଦି ସକାଳୁ।
କୋଉ ଏ ତରକାରୀ ଆସିଗଲା। ଆମେ ଟିକେ ତରକାରୀ ଟିକେ, ବାବା, ଏଇଟା ତମେ ଖାଇବ?
ତମେ ଖାଉନ।
ଭାଇ, ତାତି ହେଇଛି ରେ।
ନା ଛତୁ ମସରୁମ। ଛତୁ ମସରୁମ ନାନ ଠିକ।
ତଳେ ଦିଟା ପୁରା।
ଆମ ସ୍କୁଲ ପଟେ ଯାଉଛି, ସ୍କୁଲ ପଟେ ଯାଉଛି।
ନେସିବି।
ନେସିଥିଲେ କାଲି ରୋଷେଇ କରିଥାନ୍ତେ ଚୁଲିରେ, କାଠ ପିଠା ବାଡ଼ିରେ।
ଦେଖ, ଗରମ ଭାତ।
ଚିକେନ ଆଉ ଉପମା, ଆଉ ଜିନ୍ଦଗିରେ ଚିକେନ ଖିଆ ହଉନି। ଚିକେନ ଖାଇ ସେଦିନ ପୁରା ଇଏ ଖରାପ। ଭାତ ମାଛ।
ସେତିକି ସେତିକି ସେତିକି। ଆରେ, କେତେ ଭାତ ହେଇଗଲା ମୋର।
ମୋର ତ ମଞ୍ଚୁରିଆନ କରିବାକୁ।
ଦେଖ, ଭାତ ତରକାରୀ ଲାଗିଗଲା, ଛତୁ ତରକାରୀ, ଗରମ ଭାତ ମୋର ଏଇଟା।
ମଞ୍ଚୁରିଆନ କେମିତି?
ମଞ୍ଚୁରିଆନ ରୋଷେଇ
ମଞ୍ଚୁରିଆନ କଣ କରିବ? ଆଇଟମଟା କଣ କୁହ ଆଗ।
ଆଇଟମ୍ ତ ସବୁ ମଞ୍ଚୁରିଆନ୍ ହେଉଛି ଆଉ।
Manchurian noodles.
ହଁ, ସବୁ ତ ମଞ୍ଚୁରିଆନ୍, ପନିର ବି ହେଉଛି, ଛତୁ ବି ହେଉଛି।
ପନିର ମଞ୍ଚୁରିଆନ।
ହଉନି?
ଏଇ ଟାଇପ୍ର ମଞ୍ଚୁରିଆନ ମାନେ କ'ଣ, ସେ ଗୋଟେ ଏକ୍ସଟ୍ରା ଜିନିଷ।
ସେଇଟା ହେଉଛି କ'ଣ କହିଲେ, ଯେଉଁ ବ୍ରେଡ଼ର।
ତିନିଥର ଯାହା ଡାକିଲି ମୁଁ ତାକୁ ନଉନି, ସେ ଯାହାକୁ ଦେଖାଉଛି ଚପଲ ଗୋଡ଼ ତାକୁ ଅଛି। କଷ୍ଟମର ଗଲା, ସିଟ୍ ନେଇକି ଗଲା ପରେ ତମେ ଯଦି ମାନେ ବିନା କାହା ଖୋଏ ହୁଏ रहते हो ହେଲେ। ଆରେ ଭୁସି ମିଶିରି ପକେଇବ।
ସେତିକି ଆଉ।
ଏତିକି ଭୁସି?
ହଁ, ସେ ଫୁଲିଯିବ। ଆରେ ଆରେ।
ତୁ କ'ଣ ଜାଣିଛୁ?
ଆରେ ଫୁଲିଯିବ।
ତୁ ମୋଠୁ ବେଶୀ ଭୁସି ମିଶିରି ପକଉଛୁ।
ଦେଖା ମତେ, ଦେଖା କେତେଟା। ହଁ, ସେ ଗୋଟିଏ ପକା, ବେଶୀ ପକାନି। କେତେ ମନକୁ ମନକୁ ଅତୁଳେ ବାହାରିବ। ଆରେ ମନକୁ ବାହାରିବ।
ସେ ମନକୁ ପକଉନୁ, ସେ ମନକୁ ବାହାରିବ।
ପକଉନୁ।
ହଁ, ଥାଉ।
ଆରେ ସେ ଗୋଟି ଖାଉ।
ପାଣି ଦେଖିକି ଦଉଛି।
ଏଇଟା ପକେଇଲେ ମିଳିଲା।
ଆରେ ଫ୍ରିଜରେ କାହିଁ ରଖୁଛୁ?
ଏଇ କ'ଣ ହେଇଛି?
ଏଠି ଲକ୍ କି ଲକ୍? ଏ ସାଙ୍ଗେ ତମେ ଠିଆ ହେବି ତ କଣ? ଆରେ ତ ମୁଁ କଣ ଦେଖୁଛି? ତମେ ଦେଖୁନ। ତମେ ଏଇଠି ମାନ, ତମେ ଏଇଠି ମାନ, ନହେଲେ କୋ ଜାନିକି ଲଗ।
ଓହୋ, ବଡି।
ଆଉ ତମେ ଏମିତି ହେଇକି।
ଆଗ ଦରମା ପା ଗୋଟେ ମାସରେ, ତାପରେ ଜିମ୍ କରିବୁ ହେଲା। ଆଖି କାନ ନାକ କେତେ ରଖୁଛୁ, ତାପରେ ଜିମ୍ କଲେ ଜଣା ପଡ଼ିବ।
ଦେଖ, ମୋ ଝିଅ ଶୋଇଛି, ଏଇନା ଖାଇବ ଭାତ। ଝିଅ।
ଆରେ।
ଏ ଧନ୍ଦୁ, ହୁଁ, କ'ଣ ତୁ ମଗେଇବୁ ଯେ?
ମତେ ଖାଉନ।
ମଲା ମଣିଷ ପଡ଼ିଲା ଭଳିଆ ମତେ ମାନେ ପରୀକ୍ଷା ସରିଗଲା ପରେ କହିଲି ଯେ 12:30 ବେଳକୁ ଉଠିଲି, ଗାଧେଇ ପାଧେଇ ଦାନ୍ତ ଘଷିଲି, ଡାଇରେକ୍ଟ ଭାତ ଖାଇଲି।
ଝିଅ।
11, 11:30 ଯାଏ ମୁଁ ଶୋଇଛି।
କାଇଁ ଘୁମଉଛୁ? ଭାତ ଖାଇବୁ, ଉଠେ, ନିଦ ଭାଙ୍ଗେ।
ଏଇଟା ଏଇଠି ଏଇଠି ଏଇଟା।
ଝୁମୁରି, ଝୁମୁରି, ଅନିଲ ଦେଖେ ଦେଖେ କିଏ ଆଇଛି ଆମ ଘରକୁ ଦେଖେ। ମୀରା ଆଇଛି ଲୋ। ଆଲୋ ମୀରା ଆଇଛି। ଏ ମୀରା ଦେଖେ, ଝୁମୁରି ଶୋଇଛି। ମୀରା, ମୀରା ଦେଖେ, ଝୁମୁରି ଶୋଇଛି।
ଏଇଟା ତାହେଲେ ଅଣ୍ଡା ବେଲା।
ଖାଇବୁନୁ? ସିଆଡ଼େ କୁଆଡ଼େ ଗଲୁ? ଏଇ ଘରେ ଶୋଇବୁ? ହଉ, ର ର ର, ମାରୁଛି ଫ୍ୟାନ୍, ର ଚ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାଟା ସୁନ୍ଦର ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ। ବର୍ତ୍ତମାନ ରାତି ଅଧିକ ହେଲେ, ଖିଆପିଆ ସରିଲି, ସବୁ ଖାଇଗଲେଣି, ଆଉ ଡେରି କରିବାନି, ଚାଲନ୍ତୁ ଶୋଇବା, ନିଦ ଆସିଲେଇ। ହଉ, ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ, ବାଏ ବାଏ।